ପବିତ୍ର ଘୋଷଯାତ୍ରା। ବଡ଼ଦାଣ୍ଡରେ ହୋଇଛି ଭକ୍ତ ଓ ଭଗବାନଙ୍କ ମିଳନ। କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ସକାଳେ ମଦନମୋହନ, ବଳଭଦ୍ର, ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି କରାଯାଇଥିଲା। ରଥ, ପଥ ଏବଂ ଭକ୍ତ ପ୍ରସ୍ତୁତ ଥିବାବେଳେ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ ତିନି ଠାକୁର। କିଏ ବଡ଼ଦାଣ୍ଡରେ କାଳିଆ ଠାକୁରଙ୍କ ଆଗରେ ନୃତ୍ୟ ପରିବେଷଣ କରୁଥିଲେ ତ କିଏ ରଥ ସମ୍ମୁଖରେ ମୁରୁଜର ବର୍ଣ୍ଣାଳୀ ତୋଳି ଭକ୍ତି ପ୍ରଦର୍ଶନ କରୁଥିଲେ। ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଫେରିଥିଲେ ଆଦିଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ। ଶହ ଶହ ବର୍ଷର ପରମ୍ପରା ଅନୁଯାୟୀ ଗଜପତି ଦିବ୍ୟସିଂହ ଦେବ ଆନୁଷ୍ଠାନିକ ପୂଜାର୍ଚ୍ଚନା ପରେ ସୁନା ଖଡ଼ିକାରେ ତିନି ରଥ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷରେ ଛେରାପହଁରା କରିଥିଲେ। ଏହାପରେ ବିଧି ଅନୁସାରେ ଅପରାହ୍ନ 2ଟା 15ରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶରଧାବାଲିରେ ପହଞ୍ଚିଥିଲେ ତିନି ରଥ। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ ସନ୍ଧ୍ୟା 6ଟା 40 ମିନିଟରେ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ। ପରମ୍ପରା ଅନୁଯାୟୀ ଆଜି ରାତିସାରା ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ମନ୍ଦିରରେ ବିଜେ କରିବେ। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଅନୁଷ୍ଠିତ ହୋଇଥିଲା ରଥଯାତ୍ରା। ପରମ୍ପରା ଅନୁଯାୟୀ ଦେବୀ ସୁଭଦ୍ରାଙ୍କୁ ମହିଳାମାନେ ପହଣ୍ଡି ବିଜେ କରାଇଥିଲେ। ତାପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିପରି ନୀଳଗିରିରେ ମଧ୍ୟ ଆଜି ଶ୍ରୀଜୀଉମାନଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଛି।
ଆମ ଏଇ ମନ୍ଦିର 1441 ଖ୍ରୀଷ୍ଟାବ୍ଦରେ ମାନ୍ଧାତା ଭୋଜକ ପ୍ରଥମେ ପ୍ରତିଷ୍ଠା, ଏଠାରେ ତାଙ୍କ ରାଜଗଡ଼ ଥିଲା। ସେ ରାଜଗଡ଼ରେ ଏ ଦଧିବାମନଜୀଙ୍କୁ ସେ ତାଙ୍କ ଇଷ୍ଟଦେବ ରୂପେ ରଖିଥିଲେ ଏବଂ ସେ ନୀଳଗିରି ଯେତେବେଳେ ରାଜ୍ୟଟି ସେ ନେଲେ, ସେଥିରେ ଦଧିବାମନଙ୍କୁ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବହୁ ବିଫଳ ହେବାରୁ ପୁଣି ଏଠାରେ ସେ ପ୍ରତିଷ୍ଠା କରି ପୁଣି ତାଙ୍କର ରାଜକାର୍ଯ୍ୟ ନୀଳଗିରିରେ ସ୍ଥାପନ କଲେ। ପ୍ରତିବର୍ଷ ରଜା ଆସି ତାଙ୍କର ଏଠି ନିଜର ରଥ କାର୍ଯ୍ୟ ସମ୍ପାଦନ କରି ଯାଇକି ନୀଳଗିରିରେ ରଥ କାର୍ଯ୍ୟ ସମ୍ପାଦନ କରନ୍ତି। ଏ ବର୍ଷ ମଧ୍ୟ ରାଜା ଆସି ପହଣ୍ଡି କାର୍ଯ୍ୟ ଶେଷ କରି ସେ ନୀଳଗିରି ଫେରିଯାଇଛନ୍ତି।
ମୋର ତ ରହିବା ଆଜିକି 22 ବର୍ଷ ହେଲା, 22 ବର୍ଷ ରହି ଚାଲିଛି। ଆଉ ରଥଯାତ୍ରା ଏଇ ଯାଉ ଏଇଭଳିଆ ଯାଉ, ଆଗ ଅପେକ୍ଷା ବହୁତ ସୁନ୍ଦର ହେଲାଣି। 2-4 ବର୍ଷ ବହୁତ ସୁନ୍ଦର ହେଲାଣି, ଆହୁରି ପୁଣି ଆଗକୁ ସୁନ୍ଦର ହେବାକୁ ଯାଉଛି। ଆଉ
ଆସନ୍ତା 20 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ହେବ। ଆଜି ଏ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ଘୋଷଣା ହୋଇଥିବା ନିର୍ବାଚନ ତାରିଖ ଫନି ବାତ୍ୟା କାରଣରୁ ସ୍ଥଗିତ ଥିଲା।